ରାଜ୍ୟରେ ମାଗଣା ଲକ୍ଷ୍ମୀପୂରାଣ ବଣ୍ଟନକୁ ନେଇ ନୂଆପଡା ଜିଲ୍ଲାରେ ଅନୁସୂଚିତ ଜାତି ଡମଗଣା ସମାଜ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସମାଜ ତରଫରୁ କଡା ସମାଲୋଚନା କରାଯାଇଛି। ରାଜ୍ୟରେ ବେକାରୀ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଅନେକ ପ୍ରସଙ୍ଗ ରହିଛି। ହେଲେ ସରକାର ତାହା ଉପରେ ଗୁରୁତ୍ୱ ନ ଦେଇ ଧାର୍ମିକ ପୁସ୍ତକ ବଣ୍ଟନ କରିବା ଦୁର୍ଭାଗ୍ୟଜନକ ବୋଲି ଡମଗଣା ସମାଜର ପ୍ରତିଷ୍ଠାତା ସଭାପତି ଫକୀର ମୋହନ ଜଗତ କହିଛନ୍ତି। ଲକ୍ଷ୍ମୀ ପୁରାଣର କେତେକ ବର୍ଣ୍ଣନା ସମାଜରେ ଜାତିଭେଦ ନେଇ ବିବାଦ ସୃଷ୍ଟି କରିପାରେ ବୋଲି କୁହାଯାଇଛି। ଓଡ଼ିଶା ସରକାର କେବଳ ଗୋଟିଏ ଧର୍ମ କିମ୍ବା ସମ୍ପ୍ରଦାୟର ନୁହେଁ, ବରଂ ସବୁ ଧର୍ମର ସରକାର। ତେଣୁ ସମସ୍ତ ଧର୍ମର ଉନ୍ନତି ତଥା ସମସ୍ତଙ୍କ ଉନ୍ନତି ପାଇଁ ଚିନ୍ତା କରାଯିବା ଦରକାର ବୋଲି ସେ କହିଛନ୍ତି।
ଆମେ ଆଜ୍ଞା ହିନ୍ଦୁ, ଆମ ଭିତରେ ଲକ୍ଷ୍ମୀ ଅଛନ୍ତି, ଭଗବାନ ଅଛନ୍ତି। ତ ଏଇ ବହିକୁ ଯେଉଁ କରିବାର ଅର୍ଥ ମୁଁ ବୁଝିପାରୁନି। ଏବଂ ଏ ବହିରେ ଆପଣ ଦେଖିବେ, ୟା ଆଗରୁ ଯେଉଁ ବହି ଅଛି, ଯାହାକୁ ଏ ଲକ୍ଷ୍ମୀ ପୁରାଣଟା କୌଣସି ପୁରାଣରୁ, କୌଣସି ବେଦରୁ ଉଦ୍ଧୃତ ନୁହଁ, ଯୁଗ ଉପଯୋଗୀ ହିସାବରେ ବଳରାମ ଦାସ ଏ ଗୀତକୁ ଲେଖିଥିଲେ, ବହିକୁ ଲେଖିଥିଲେ ଏବଂ ସେଥିରେ ଜାତୀୟଣ ମନୋଭାବ ପୁଞ୍ଜୀଭୂତ ହେଇକରି ରହିଛି। ଗଉଡ଼କୁ ସେଥିରେ ଭର୍ତ୍ସନା କରାଯାଇଛି, ହାଡ଼ିକୁ ଭର୍ତ୍ସନା କରାଯାଇଛି, ପାଣକୁ ଭର୍ତ୍ସନା କରାଯାଇଛି, ତ ST, SC, ଓବିସିକୁ ଭର୍ତ୍ସନା କରାଯାଇଛି। କିନ୍ତୁ ଯୁଗୋପଯୋଗୀ ଯେହେତୁ ଥିଲା, ବ୍ୟାପକ ହେଇନଥିଲା, ଯାହାର ଇଚ୍ଛା ଥିଲା ତାକୁ ସେ ମାନୁଥିଲା, ଯାହାର ଇଚ୍ଛା ନଥିଲା ନ ମାନୁଥିଲା। କିନ୍ତୁ ୟାକୁ ପ୍ରୋତ୍ସାହନ ଦେଇକରି ଆମ ଭିତରେ ଯେଉଁ ଭାଇଚାରା ଅଛି, ଗୋଟେ ଶାନ୍ତିର ରାଜ୍ୟ ଓଡ଼ିଶା ରାଜ୍ୟ, ତାକୁ ଖଣ୍ଡ ବିଖଣ୍ଡ କରିକରି ଏବେ ଦେଖନ୍ତୁ ଆପଣ ସବୁ ଜାଗାରେ ଅଙ୍ଗନବାଡ଼ି ସେଣ୍ଟରରେ ପାଚିକାମାନେ ଯେଉଁଠି SC ଅଛନ୍ତି ସେ ଜାଗାରେ ତୋହି ତୁଫାନ ଚାଲିଛି। ଆଜି କାଲି ଟିଟଲାଗଡ଼ରେ ବିରାଟ ବଡ଼ ଧରଣର ହଜାର ହଜାର ସଂଖ୍ୟାରେ ରେଲି ବାହାରିଥିଲା ୟାକୁ ପ୍ରତିବାଦ କରିବା ପାଇଁ। ତ ଏଇ ପରିସ୍ଥିତିରେ, ଏଇ ସମୟରେ ଏ ବହି ବଣ୍ଟା କେତେ ଦୂର? ଆମ ଭିତରେ ଯେଉଁ ଭାଇଚାରା ଅଛି, ବିଶେଷ ଭାବରେ ଖଡ଼ିଆଳ ଅଞ୍ଚଳରେ ଯେ ଭାଇଚାରା ଅଛି, ଆମେ ସମସ୍ତେ ବସୁଧୈବ କୁଟୁମ୍ବକର ଦ୍ୱାହି ଦେଇକରି ଅଛୁ, ଗୋଟେ ପରିବାରର ବୋଲିକରି ଅଛୁ। ଖଡ଼ିଆଳ ଏଡ଼େ ବଡ଼ ସହର ହେଲେ ବି ଆପଣମାନେ ଜାଣି ଖୁସି ହେବେ, ଏଥିରେ ଆଜ୍ଞା ଶବ୍ଦ କେବେ ବ୍ୟବହାର ହୁଏ ନାହିଁ। ଆମେ ସେଥିରେ କାହାକୁ ଭାଇ, କାହାକୁ ଦାଦା, କାହାକୁ ମାମୁଁ ହିସାବରେ ବ୍ୟବହାର କରୁ। ସେ ପାରିବାରିକ ସମ୍ପର୍କକୁ ଖଣ୍ଡ ବିଖଣ୍ଡ କରିବାର ଯେଉଁ ଓଡ଼ିଶା ସରକାର ପ୍ରୟାସ କରୁଛନ୍ତି, ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ବହିକୁ ନୂଆପଡ଼ା ଜିଲ୍ଲା ଅନୁସୂଚିତ ଜାତିର ସମ୍ପ୍ରଦାୟର ଲୋକମାନେ କେବେ ଗ୍ରହଣ କରିବେ ନାହିଁ, ବର୍ଜନ କରିବେ। ଯଦି ସରକାର ଚାହୁଁଛନ୍ତି ୟାକୁ ଆମକୁ କିଛି ସାହାଯ୍ୟ କରିବା ପାଇଁ ବୋଲେ, ଆମର ସୁରକ୍ଷା କବଚ ହେଲା ସମ୍ବିଧାନ। ସମ୍ବିଧାନ ଘରେ ଘରେ ଆମକୁ ଦଲିତ ସମାଜକୁ ଦିଆଯାଉ, ମାଇନରିଟିମାନଙ୍କୁ ଦିଆଯାଉ।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।